ନମସ୍କାର, ଜୟ ଶ୍ରୀ ଜଗନ୍ନାଥ ସାଙ୍ଗମାନେ। ମୁଁ ଶୁଭଲକ୍ଷ୍ମୀ ଆପଣମାନଙ୍କୁ ସ୍ବାଗତ କରୁଛି ମୋ ଚ୍ୟାନେଲ ଶୁଭଲକ୍ଷ୍ମୀ ଡେଲି ବ୍ଲଗ୍ସର ଆଜିର ଗୋଟେ ନୂଆ ଫ୍ରେଶ୍ ବାଲା ବ୍ଲଗ୍କୁ। ତ ସାଙ୍ଗମାନେ, ଆଜି ହେଉଛି ସକାଳୁ ସକାଳୁ ନାଇଁ ମୁଁ ଗାଧି ପାଧି ପୁରା ରେଡ଼ି ହେଇକି ବାହାରି ପଡ଼ିଲିନି ଆମ ଗାଁ ଶିବ ମନ୍ଦିର ଯିବି ବୋଲି। ତ ଏବେ ତ ଆପଣମାନେ ଜାଣିଛନ୍ତି ଶ୍ରାବଣ ମାସ ଆରମ୍ଭ ହେଇଛି। ଆଜି ହେଉଛି ଶ୍ରାବଣ ମାସ ପ୍ରଥମ ସୋମବାର। ତ ସେଥିପାଇଁ ମୁଁ ଯିବି ବୋଲି ବାହାରି ପଡ଼ିଛି। ଆଉ ମୋ ସହିତ ମୋ ମା ବି ଯିବ। ତ ଆପଣମାନଙ୍କୁ ମୁଁ ଦେଖେଇବି ଆମ ଗାଁ ମନ୍ଦିର। ତ ଆଗରୁ ବି ମୁଁ ଯାଇଛି ଆଉ ଆଜି ବି ଯିବି, ଆପଣମାନଙ୍କୁ ଦେଖେଇବି। ଆଉ ଆପଣମାନେ କ'ଣ କରୁଛନ୍ତି? ଆପଣମାନେ ଆଜି ସୋମବାରରେ ପାଣି ଢାଳିବା ପାଇଁ ଯାଇଛନ୍ତି କି ନାହିଁ? ଏବେ ତ ସୋମବାରରେ ସମସ୍ତେ ଯିବେ ପାଣି ଢାଳିବା ପାଇଁ। ତ ଆମର ହେଉଛି ଏପଟର ବେଶୀ ଯାଆନ୍ତି ଚନ୍ଦନେଶ୍ୱର, ଚନ୍ଦନେଶ୍ୱର ପାଣି ଢାଳିବା ପାଇଁ। ଆଉ ଚନ୍ଦନେଶ୍ୱର ଏତେ ଭିଡ଼ ହୁଏ, ଆର ବର୍ଷ ଯାଇଥିଲି, ଭିଡ଼ିଓ କରିଥିଲି, ଆପଣମାନଙ୍କୁ ଦେଖେଇଛି। ତ ଏ ବର୍ଷ ବି ଚେଷ୍ଟା କରିବି ଯିବା ପାଇଁ। ଯଦି ବାବା ଭୋଳାଶଙ୍କର ଚାହିଁଲେ ତାହେଲେ ତାଙ୍କ ପାଖକୁ ମୁଁ ନିହାତି ଯିବି ଆଉ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ଆଜି ହେଉଛି ଆମ ଗାଁ ମନ୍ଦିରକୁ ଯିବା ଆଉ ମୁଁ ବି ଟିକେ ଆଶୀର୍ବାଦ ନେବି, ଆପଣମାନେ ବି ଟିକେ ଆଶୀର୍ବାଦ ନେବେ। ତ ଏବେ ହେଉଛି ଯିବା ଆମେ ଆମ ଗାଁ ଶିବ ମନ୍ଦିର। ତ ସାଙ୍ଗମାନେ, ଆଜି ହେଉଛି ଶ୍ରାବଣ ମାସ ପ୍ରଥମ ସୋମବାର ବୋଲି ମା ମୁଁ ଯିବା। ମୁଁ ତ ବାହାରି ସାରିଲିନି, ମୋ ମା ଏଠି ଅଳତା ପିନ୍ଧୁଛି। ଦେଖ, ମୋ ମା ମୋତେ କହିଲା ତୁ ପିନ୍ଧିବୁ। ମୁଁ କହିଲି ହଉ ତାହେଲେ ପିନ୍ଧିବ ତୁମେ ଟିକେ। ଶ୍ରାବଣ ମାସ ପ୍ରଥମ ସୋମବାର ଯେହେତୁ ଯିବା, ଟିକେ ଅଳତା ହେକା ପିନ୍ଧିକି ଚାଲିଯିବା। ଦେଖନ୍ତୁ ମୋ ମା କେମିତି ପିନ୍ଧୁଛି ଦେଖିପାରୁଛନ୍ତି? ସୁଲୁର ପିନ୍ଧୁଛି, ମାନେ ଆଉ କିଛି ମୋ ମା ପାଖରେ ନାହିଁ, ସେ ସୁଲୁର ହେଉଛି ପିନ୍ଧୁଛି ଅଳତା। ଆପଣମାନେ ଏମିତି କରନ୍ତି କି ନାହିଁ କମେଣ୍ଟ କରିବେ ହେଲା। ମାନେ ଘରୁ ହିଁ ଯୁଗାଡ଼। ତ ଏଠି ତ ମୋ ମା ଅଳତା ପିନ୍ଧୁଛି, କିନ୍ତୁ ତା ଆଗରୁ ନାହିଁ ମୋ ମା ଏଠି ଭୋଗ ଡଲା ସଜ କରିକି ରଖି ସାରିଲାନି। ଏଠି ଫୁଲ ଆଉ କ୍ଷୀର, ଦୀପ, ପଇଡ଼, ବେଲପତ୍ର ଆଉ ହେଲା ଫଳ ଯାହା ଆଉ ହଁ, ଏଠି ଅରୁଆ ଚାଉଳ। ତ ଏବେ ମୁଁ ଯାଉଛି ଧୂପକାଠି ମୋ ମା ଆଣିବା ପାଇଁ ଭୁଲିଯାଇଛି। ତ ମୁଁ ଯାଉଛି ଉପରୁ ଧୂପକାଠି ଆଣିବି ଆଉ ଆପଣମାନଙ୍କୁ ଟିକେ ଦେଖେଇବି ଆଜି ଆମ ଘର ଠାକୁର ମୁଁ କେମିତି ପୂଜା କରିଛି। ତ ଏଇ ଦେଖନ୍ତୁ ସାଙ୍ଗମାନେ, ଆଜି ମୁଁ କେମିତି ପୂଜା କରୁଛି ଆମ ଘର ଠାକୁର। ଦେଖୁଛନ୍ତି ତ? ଠାକୁରଙ୍କ ପାଖରୁ ଟିକେ ଆଶୀର୍ବାଦ ନେଇଯାଆନ୍ତୁ। ତ ମୁଁ ଏବେ ଘିନି ଆଇଛି ଧୂପକାଠି। ତ ଏବେ ହେଉଛି ମୁଁ ବି ଟିକେ ଅଳତା ପିନ୍ଧିବି, ତାପରେ ଚାଲିଯିବା ମନ୍ଦିର। ତ ଦେଖନ୍ତୁ ସାଙ୍ଗମାନେ, ମୁଁ ଅଳତାଟି ପିନ୍ଧି ପକେଇଛି। ଆଉ ଏଇଠି ମୋ ମା ହେଉଛି ଦୋକାନରୁ ଯାଇକି ଶାଗୁଆ କଲର୍ ଚୁଡ଼ି ଆଣିକି ନାଇଁ ପିନ୍ଧିଲାନି। ଯେହେତୁ ଶ୍ରାବଣ ମାସ ହେଉଛି ଶାଗୁଆ କଲର୍ ଚୁଡ଼ି ପିନ୍ଧନ୍ତି, ସେଥିପାଇଁ ମୋ ମା ହେଉଛି ଏଠି ଚୁଡ଼ି ପିନ୍ଧୁଛି। ତ ଆପଣମାନେ ବି ଶ୍ରାବଣ ମାସରେ ଏମିତି ଶାଗୁଆ କଲର୍ ଚୁଡ଼ି ପିନ୍ଧନ୍ତି କି ନାହିଁ କମେଣ୍ଟ କରି କହିବେ। ଆଉ ମୋ ମା ଏଠି ପିନ୍ଧୁଛି, ମୋ ମା ଚୁଡ଼ିଟା କେମିତି ଲାଗୁଛି ସେଟା ବି କହିବେ ହେଲା। କିନ୍ତୁ ଆମ ଦୋକାନରେ ଯାଇକି ମୋ ମା ଘିନିଛି।
ଦୋକାନର ଆମ ଦୋକାନ ଅଛି, ଆମ ଷ୍ଟେସନାରୀ ଦୋକାନ ଅଛି।
ତ ସେଥିପାଇଁ ମୋ ମା ଏଠି ପିନ୍ଧୁଛି।
ସେଇ ପାଇଁ ମୁଁ ତ ଯାହା ପାରେ ଆଣିକି ପିନ୍ଧିବି କାଇଁ ଆଉ କିସ।
ତ ଚାଲନ୍ତୁ ଏବେ ଯିବା ମନ୍ଦିର। ତ ଏବେ ହେଉଛି ଆମର ନାଇଁ ଘରୁ ବାହାରିକି ଚାଲିଗଲେନି, ଏଠି ଆମ ଗାଁ ରାସ୍ତାରେ ଯାଉଛେ ମା ମୁଁ। ଏଇଟା ହେଉଛି ଆମର ପୁରା ସୁନସାନ ରାସ୍ତା। ଏ ରାସ୍ତାରେ ହେଉଛି କେହି ନାହାନ୍ତି, ମାନେ ଗୋଟେ ବି ଲୋକ କେହି ନାହାନ୍ତି। ବୁଝନ୍ତୁ, ସୁନସାନ ରାସ୍ତା। ଆପଣମାନେ ଯଦି ଆମ ଗାଁ ରାସ୍ତାକୁ ଦେଖିକି ଜାଣିପାରୁଛନ୍ତି ଏଇଟା କେଉଁ ଗାଁ, କମେଣ୍ଟ କରିକି କହିବେ ହେଲା, ଯେଉଁମାନେ ଆମ ଗାଁ ପାଖାପାଖି ମୋ ଭିଡ଼ିଓ ଦେଖୁଛନ୍ତି। କିନ୍ତୁ ଆମ ରାସ୍ତା ବହୁତ ବଢ଼ିଆ, ଦେଖୁନାହାନ୍ତି, ପୁରା ସୁନସାନ ରାସ୍ତା, କେହି ନାହାନ୍ତି, ବଢ଼ିଆ ଲାଗୁଛି।
A few moments later.
ତ ସାଙ୍ଗମାନେ, ଏବେ ହେଉଛି ଆମର ଆସିକି ନାହିଁ ଆମ ଗାଁ ମନ୍ଦିର ପାଖରେ ପହଞ୍ଚିଗଲେନି ଆଉ ପୂଜା ନାହିଁ ଷ୍ଟାର୍ଟ ହେଇଗଲାଣି। ନନା ବି ଆସିଗଲେନି ଆଉ ଗାଁରେ ସବୁ ଆସିଛନ୍ତି ପୂଜା କରିବା ପାଇଁ। ତ ଏବେ ହେଉଛି ମୁଁ ମନ୍ଦିର ଭିତରକୁ ଯିବି ଆଉ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଯିବା ଏବେ ମନ୍ଦିର ଭିତରକୁ। ତ ଏଇଠି ହେଉଛି ଆମର ଭିତରେ ଚାଲିଛି ଭୋଗ କାଟା। ଏଇଠି ସମସ୍ତେ ଭୋଗ ଡଲା ରଖୁଛନ୍ତି ଆଉ ଏଇଠି ହେଉଛି ପାଛିଆରେ ଅଛି ଫୁଲ। ତ ସମସ୍ତେ ଆସିଛନ୍ତି ଆମ ଗାଁରୁ ପୂଜା କରିବେ ବୋଲି, ଆଜି ଯେହେତୁ ଶ୍ରାବଣ ମାସ ପ୍ରଥମ ସୋମବାର।
କିଏ ସୁଭଦ୍ରା।
ଆଉ ଏଇଠି ହେଉଛି ମା ବାସୁଳୀଙ୍କର ପୂଜା ହେଉଛି।
ଏବେ ହେଉଛି ଆମର ପୂଜା ସରିଛି, ଏବେ ଆମର ଘରକୁ ପଳେଇଯିବା। କିନ୍ତୁ ଏଠି ହେଉଛି ଆମ ଗାଁର ସବୁ ଆସିଛନ୍ତି ଛୁଆମାନେ ଆଉ ଦିଦି। ଇଏ ହେଉଛି ଆମ ଉପର ବ୍ୟାଚରେ ପଢୁଥିଲେ ତ ଏଠି ହେଲା। ଆଉ ୟାକୁ ତ ଆପଣମାନେ ଦେଖିଛନ୍ତି ମମି ବାହାଘରରେ ନା। ଆଉ ଏଠି, ହଁ, ଇଏ ଜଣେ କାକି ଏଠି ଆଇଛନ୍ତି। ସମସ୍ତେ ଆସିଛନ୍ତି, ମାନେ ଆମ ଗାଁରୁ ସବୁ ଲୋକ ଆସିଛନ୍ତି ପୂଜା କରିବା ପାଇଁ।
କିଏ 12 କରୁଛି, କିଏ 13 କରୁଛି, କହିଦେ।
ତୁମେ କିସ କଥା କୁହ? 12, 12 ତ।
ଇଏ 13, ସେ 14।
ହଁ ନା?
ସେ 15।
ହଉ। ତ ସାଙ୍ଗମାନେ, ଆପଣମାନେ ତ ଦେଖିଲେ ଆଜି ହେଉଛି ଆମ ମନ୍ଦିରରେ କେମିତି ଆମ ଗାଁରେ ସବୁ ଲୋକମାନେ ଆସିଥିଲେ ପୂଜା କରିବା ପାଇଁ, ଆଉ ସମସ୍ତେ ବହୁତ ଭଲରେ ଭଲରେ ପୂଜା କରିକି ଘରକୁ ପଳେଇଲେ। ତ ମୁଁ ବି ଏବେ ଆସିକି ଘର ପାଖରେ ଅଛି। ତ ଆପଣମାନଙ୍କୁ ମୁଁ ଆଜି ଦେଖେଇଛି, ହେଉଛି ବହୁତ ଛୋଟ ବ୍ଲଗ୍ଟା କରିଛି ମୁଁ। ତ ପ୍ରଥମ ଶ୍ରାବଣ ମାସର ପ୍ରଥମ ସୋମବାର, ତ ସେଥିପାଇଁ ମୁଁ ଭାବିଲି ନା ଆଜି ମୁଁ ବ୍ଲଗ୍ଟା ବନେଇବି ବୋଲି, ତ ବନେଇଦେଲି। ତ ଆପଣମାନେ ତ ବ୍ଲଗ୍ଟାକୁ ଦେଖିଲେ, ଆଉ କେମିତି ଲାଗିଲା କମେଣ୍ଟ କରିକି ନିହାତି କହିବେ। ଆପଣମାନେ କମେଣ୍ଟ କରୁନାହାନ୍ତି, କମେଣ୍ଟ ଗୋଟେ ଗୋଟେ କରନ୍ତୁ। କମେଣ୍ଟ କଲେ ବହୁତ ବଢ଼ିଆ ଲାଗିବ। ଆଉ ଆପଣମାନେ କ'ଣ ଦେଖିବା ପାଇଁ ଚାହୁଁଛନ୍ତି, ଆଉ କେଉଁ ଜାଗାକୁ ଯଦି ମୋତେ ଯିବା ପାଇଁ କହିବେ, ମୁଁ ନିହାତି ଯିବି। ମାନେ ମୋ ଦ୍ୱାରା ଯଦି ହେବ ସମ୍ଭବ, ମୁଁ ନିହାତି ଯାଇକି ଆପଣମାନଙ୍କୁ ଦେଖେଇବି ଆମ ବାଲେଶ୍ୱରରେ ଯାହା ସବୁ ଏରିଆ ସବୁ ଅଛି। ତ ଆପଣମାନେ କମେଣ୍ଟ କରିକି କୁହନ୍ତୁ। ଆଉ ହେଉଛି ଶ୍ରାବଣ ମାସରେ ଆପଣମାନେ କ'ଣ କରୁଛନ୍ତି, ଆଜି ପ୍ରଥମ ସୋମବାରରେ ପାଣି ଢାଳିବା ପାଇଁ ଯାଇଛନ୍ତି କି ନାହିଁ, ସେଇଟା ବି କମେଣ୍ଟ କରିକି କହିବେ। ଯଦି ଆଜିର ହେଉଛି ମୋ ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ମୋ ଭିଡ଼ିଓରେ ଗୋଟେ ଗୋଟେ ଲାଇକ୍ କରିବେ, ଗୋଟେ ଗୋଟେ କମେଣ୍ଟ କରିବେ ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ତ ସାଙ୍ଗମାନେ, ଏମିତି ନୂଆ ନୂଆ ବ୍ଲଗ୍ ଆପଣମାନଙ୍କ ପାଇଁ ମୁଁ ନେଇ ଆସିବି। ଭାବୁଛି ଆପଣମାନଙ୍କ ପାଇଁ ଗୋଟେ ଗୋଟେ ରେସିପି ଆଣିବି 56 ଭୋଗରୁ। ତ ଆପଣମାନେ ଯଦି 56 ଭୋଗରୁ ରେସିପି ଗୋଟେ ଗୋଟେ ଜାଣିବା ପାଇଁ ଚାହୁଁଛନ୍ତି, ତ କମେଣ୍ଟ କରିକି କହିବେ ରେସିପି ବୋଲି, ଦେନ୍ ମୁଁ ରେସିପି ଆପଣମାନଙ୍କ ସହିତ ସେୟାର କରିବି। ତ ସାଙ୍ଗମାନେ, ଆଜିର ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ରହୁଛି, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।